ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଚିନ୍ତାରୁ ଚିନ୍ତନ ଆଡ଼କୁ ଯିବା। ଆମ ମନରେ ଯେଉଁ ଚିନ୍ତା ଅଛି, ତାକୁ କେମିତି ଆମେ ଚିନ୍ତନରେ ପରିବର୍ତ୍ତନ କରିବା, ସେସବୁ ଶିଖିବା। ଯେ ଗୋଟେ ମନୁଷ୍ୟ ଦିନକୁ 40ରୁ 50 ହଜାର ବିଚାର କରିଥାଏ। ତା ମନରେ 40ରୁ 50 ହଜାର ବିଚାର ଆସିଥାଏ। ସେଇ ବିଚାର ଭିତରେ ଯଦି ବହୁତ କିଛି ଭଲ ଚିନ୍ତାଧାରା, ତାହେଲେ ନିଶ୍ଚିତ ତା ଲାଇଫ୍ ବହୁତ ସୁନ୍ଦର, ନିଶ୍ଚିତ ଭାବେ ସେ ଖୁସିରେ ଅଛି। କିନ୍ତୁ ସେଇ 40-50 ହଜାର ବିଚାରରୁ ଯଦି ବହୁତ ବିଚାର ନେଗେଟିଭ୍, ମାନେ ଖରାପ, ତେବେ ନିଶ୍ଚିତ ଭାବେ ତା ସ୍ୱାସ୍ଥ୍ୟ ଉପରେ, ତା ମନ ଉପରେ ଇଫେକ୍ଟ ପକାଇବ। କହନ୍ତି ଯେ 95% ରୋଗ, ମାନେ 100ରୁ 95 କେବଳ ମାନେ ପରସେଣ୍ଟ ରୋଗ ଯେଉଁ ଆସିଥାଏ ଆମ ମନର ନେଗେଟିଭ୍ ଚିନ୍ତାଧାରାରୁ, ଯେ ଆମେ ବାରମ୍ବାର ଭାବିଥାନ୍ତି। ଏବଂ ଗୋଟେ ସିକ୍ରେଟ୍ କହୁଛି ଆପଣଙ୍କୁ, ଯଦି ଆପଣଙ୍କୁ କୌଣସି ରୋଗ ହେଇଛି, ଆପଣ ଡକ୍ଟରକୁ ଦେଖାନ୍ତୁ କିମ୍ବା ଆପଣଙ୍କ ଘର ଲୋକ କୁହନ୍ତୁ। ଚାରିଆଡ଼େ ଫୋନ୍ କରିକି କହିବା ଆବଶ୍ୟକ ନାହିଁ କି ମୋର ଏଟା ହେଇଛି, ସେଟା ହେଇଛି, ହେଇଛି। ଏଇଟା କ'ଣ ହୁଏ ନା, ବାରମ୍ବାର ଆପଣ ରିପିଟ୍ କରୁଛନ୍ତି ସେ ଜିନିଷ ଏବଂ ଲୋକ ଶୁଣୁଛନ୍ତି ଏବଂ ନିଜେ ହିଁ ଆପଣ ନିଜକୁ କାହିଁ ନା କାହିଁ ଆପଣଙ୍କ ଅବଚେତନ ମନ ଶୁଣୁଛି, ମୁଁ ମୋର ଏଇ ପ୍ରୋବ୍ଲେମ୍, ମୋର ଏଇ ପ୍ରୋବ୍ଲେମ୍। ତେଣୁ ମୁଁ କହିବାକୁ ଚାହୁଁଛି ଯେ କିଛି ସିକ୍ରେଟ୍ ଶିଖନ୍ତୁ, କିଛି ରହସ୍ୟ ଜାଣନ୍ତୁ ଜୀବନର, ଆପଣ ସହଜ ଜୀବନ ଜିଅନ୍ତୁ। ମୁଁ ଏହା ଚାହୁଁଛି, କାରଣ ମୁଁ ଶିଖୁଛି, ଆପଣ ଶିଖିବେ। ତେବେ କହିବାକୁ ଚାହୁଁଛି ଯେ କେମିତି ଆମେ ହିଁ ନିଜେ ଆମର ଆମେ ଆମର ଯେଉଁ ଚିନ୍ତା ଆସୁଛି ଆମ ମନରେ, ଆମେ ହିଁ ତାହାର କାରଣ ଅଟନ୍ତି। ହୁଏତ ବାହାରେ ପରିସ୍ଥିତି ଏମିତି ଅଛି ଯେଉଁଟାକି ଚିନ୍ତା ଆସୁଛି, ଆସିବ, ଅଟୋମେଟିକ୍ ଆସିବ, ଯେହେତୁ ଆମେ ମନୁଷ୍ୟ। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଚିନ୍ତାକୁ କେମିତି ଚିନ୍ତନରେ ପରିବର୍ତ୍ତନ କରିବା। ତେଣୁ ଏହାର ରାସ୍ତା ହେଉଛି ଆମର ଯେଉଁ ଚେତନ ମନ, ଅବଚେତନ ମନ। ଚେତନ ମନ ମାନେ ତାର୍କିକ ମନ। ମୁଁ କହୁଛି, ଶୁଣୁଛି, ଜାଣୁଛି, ସେଇଟା ବାରମ୍ବାର କଲା ପରେ ଅବଚେତନ ମନକୁ ଚାଲି ଯାଇଥାଏ। ଯେମିତି ଆମେ ଯେକୌଣସି ଜିନିଷ ଶିଖୁଛନ୍ତି, ବାରମ୍ବାର ଶିଖିଲା ପରେ ସେଇଟା ଆମ ଅବଚେତନ ଭିତରେ ରହିଯାଏ। ଆପଣଙ୍କୁ ସାଇକେଲ ଶିଖିବା ପାଇଁ ଆପଣଙ୍କୁ ସବୁବେଳେ ଚେଷ୍ଟା କରିବାକୁ ପଡ଼ିବନି। ଆପଣ କିଛି ଦିନ ଶିଖିଲା ପରେ ଏଇଟା ଅବଚେତନ ମନକୁ ଚାଲିଗଲା ଏବଂ ଆପଣ ସାଇକେଲ ଅଟୋମେଟିକ୍ ଚଲେଇବେ। ସେଇଭଳି ଆମେ ଯଦି ବାରମ୍ବାର ଆମ ଚିନ୍ତାଧାରା ନେଗେଟିଭ୍ ରହିବ, ସେଇଟା ଅବଚେତନ ମନକୁ ଚାଲିଗଲା। ତେଣୁ ଅବଚେତନ ମନକୁ ପୁଣି ଥରେ ସଫା କରିବାର ଟାଇମ୍ ଆସିଯାଇଛି। କେମିତି କରିବା? ସକାଳେ ଉଠିବା ପରେ ଏବଂ ରାତିର ଶୋଇବା ଟାଇମ୍ରେ କିମ୍ବା ଧ୍ୟାନରେ ଗଲାବେଳେ, ଏସବୁ ଟାଇମ୍ରେ ଆମ ମନ ଶାନ୍ତ ଥାଏ, ଆମ ଅବଚେତନ ମନ ଖୋଲି ଯାଇଥାଏ। ତେଣୁ ସେଇ ଟାଇମ୍ରେ ଆମେ କହିବା ଯେତିକି ଭଲ ଭଲ କଥା ନିଜକୁ, କ'ଣ ଯେ ମୁଁ ସ୍ୱାସ୍ଥ୍ୟବାନ ଅଛି, ମୋ ପିଲାମାନେ ବହୁତ ଭଲ କରୁଛନ୍ତି, ଆମ ପିଲାମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି, ମୋ ପରିବାର ସୁରକ୍ଷିତ ଅଛି, ମୋ ପାଇଁ ସବୁଠୁ ବେଷ୍ଟ ହେଉଛି, ମୁଁ ସମସ୍ତଙ୍କୁ କ୍ଷମା କରୁଛି। ବିଶ୍ୱାସ କରନ୍ତୁ, ଆପଣଙ୍କ ଅବଚେତନ ମନ ଥରେ ମାନିନେଲା ଯେ ଏଇସବୁ ଜିନିଷ ହେଉଛି, ତାହେଲେ ଆପଣଙ୍କ ଜୀବନର ଆରମ୍ଭ ହେବ ଚମତ୍କାର। ବିଶ୍ୱାସ ରଖନ୍ତୁ, କରିବା ଷ୍ଟାର୍ଟ କରନ୍ତୁ। ତେବେ ଗୋଟେ କଥା କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ମନକୁ ଆସିଲା ଯେ ମୋ ପିଲାମାନଙ୍କର କ'ଣ ହେବ, ଏଇଠି ଆପଣ କ'ଣ ଭାବିବେ? ଏଇଠି ଭାବିବେ ଯେ ମୁଁ ବାପା ମା, ମୁଁ ମା କିମ୍ବା ବାପା, ମୁଁ ମାଧ୍ୟମ ଏ ସଂସାରକୁ ତାଙ୍କୁ ଆଣିବାରେ। ଭଗବାନ ତାକୁ ରଚନା କରିଛନ୍ତି, ଭଗବାନଙ୍କର ସିଏ ତା ପ୍ରିୟ ପୁତ୍ର ବା କିମ୍ବା ପୁତ୍ରୀ, ସିଏ ତା ପାଇଁ ବେଷ୍ଟ କରିବେ, ମୁଁ ଏ ବିଶ୍ୱାସ ରଖିଛି। ଆମେ ଖାଲି ଆଶୀର୍ବାଦ କରିବା ଏବଂ ଭଲ କଥା ଶିଖେଇବା ଯେ ଆମ ପିଲା ପାଇଁ କେଉଁଟା ବେଷ୍ଟ ଆମେ ଜାଣିଛନ୍ତି ଏବଂ ଭଲ କଥା ତାକୁ ଶିଖେଇବା ଏବଂ ଆଶୀର୍ବାଦ କରିବା, ସେ ସବୁଠୁ ବେଷ୍ଟ କରୁ। ଦ୍ୱିତୀୟରେ, ଯଦି ମୋର ସ୍ୱାସ୍ଥ୍ୟ ଖରାପ, ତେଣୁ ବାରମ୍ବାର କାହାକୁ କହିବା ଆବଶ୍ୟକ ନାହିଁ ମୋର ଏଇଟା ହେଇଛି, ଏଇଟା ପ୍ରୋବ୍ଲେମ୍ ନା। ସେଇଠି କୁହନ୍ତୁ ଦିନରେ 10 ଥର, 15 ଥର, ମୁଁ ସ୍ୱାସ୍ଥ୍ୟବାନ ଅଛି, ମୋ ପାଇଁ କେଉଁଟା ବେଷ୍ଟ ସେଇଟା ହେଉଛି, ମୁଁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଅଛି, ସ୍ୱାସ୍ଥ୍ୟ ଫୁଡ଼୍ ଖାଉଛି, ମୁଁ ସନ୍ତୁଳିତ ଆହାର ଖାଉଛି। ମନକୁ ବାରମ୍ବାର କୁହନ୍ତୁ। ଯେତେବେଳେ ଶାନ୍ତରେ ବସୁଛନ୍ତି, ମୋ ମତରେ କାହା ବିଷୟରେ ଆଲୋଚନା କରିବା ଅପେକ୍ଷା କିମ୍ବା କୌଣସି ନେଗେଟିଭ୍ ନ୍ୟୁଜ୍ ଆଜିକାଲି ଦେଖିବା ବନ୍ଦ କରିଦିଅନ୍ତୁ ଯଦି ଦେଖୁଛନ୍ତି ପ୍ଲିଜ୍, କାରଣ ବହୁତ ନେଗେଟିଭ୍ ଇଫେକ୍ଟ ପକାଇବ ଆମ ମନ ଭିତରେ, ମନ ଉପରେ। ତେଣୁ କୁହନ୍ତୁ ଯେ ମୁଁ ସବୁଠୁ ସୁଖରେ ଅଛି, ଶାନ୍ତିରେ ଅଛି, ପ୍ରେମରେ ଅଛି, ଆନନ୍ଦରେ ଅଛି, ଆଉ ମୁଁ ସମସ୍ତଙ୍କୁ କ୍ଷମା କରିଦେଉଛି। ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ଯଦି ଆପଣ ଏକଥା, କାରଣ ସେତେବେଳେ ନିଦ ଆସୁଛି, ଜଷ୍ଟ ଆପଣ ଅବଚେତନ ମନ ଖୋଲା ଅଛି, ଆପଣ ଯାହା କିଛି କହିବେ ସିଏ ଗ୍ରହଣ କରିନେବ ଯେ ମୁଁ ବହୁତ ସୁନ୍ଦର ନିଦରେ ଶୋଉଛି, ମୋ ସ୍ୱାସ୍ଥ୍ୟ ଠିକ୍ ଅଛି, ମୁଁ ବହୁତ ସୁନ୍ଦର ଜୀବନ ଜିଉଁଛି, ମୋ ଘର ଲୋକ ସବୁ ମୋତେ ବହୁତ ଭଲ ପାଉଛନ୍ତି, ମୋତେ ସମସ୍ତେ ସମ୍ମାନ କରୁଛନ୍ତି, ମୁଁ ନିଜକୁ ଭଲ ପାଉଛି, ମୁଁ ନିଜକୁ ସମ୍ମାନ କରୁଛି, ଦିନସାରା ଯାହା କିଛି କଲି ସେଥିପାଇଁ ନିଜକୁ ସାବାସ କରୁଛି ଏବଂ ବହୁତ କିଛି କଥା କହିପାରିବେ। ପିଲାମାନଙ୍କ କଥା ଜମାରୁ ଚିନ୍ତା କରିବେନି କିମ୍ବା ନିଜ ବିଷୟରେ କିଛି ନେଗେଟିଭ୍ ଭାବିବେନି। ବିଶ୍ୱାସ କରନ୍ତୁ, ଧୀରେ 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 ଆପଣ ଚିନ୍ତାରୁ ଚିନ୍ତନ ଆଡ଼କୁ ଯିବେ। ଯେମିତି ଲୁଣ ଖାଏ ହାଣ୍ଡି ଏବଂ ଚିନ୍ତା ଖାଏ ତାପରେ ସେଇ ୱାର୍ଡ଼ଟା, I am ସରି, ଶରୀରକୁ ଖାଏ ଚିନ୍ତା। ତେଣୁ ଶରୀରକୁ କାହିଁ ନା କାହିଁ ସେ ଖରାପ କରିଦେଇଥାଏ। ତେଣୁ ଆଜିଠୁ ମୁଁ କହିବି, ଦୟା କରିକି ନିଜର ଚିନ୍ତାକୁ ଚିନ୍ତନ ଆଡ଼କୁ ନିଅନ୍ତୁ। ହୁଏତ ଆପଣ ମନ୍ତ୍ର ଜପ କରୁଛନ୍ତି, ମାଳା ଜପ କରୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ସେଇଟା କଲା ପରେ ପୁଣି ନେଗେଟିଭ୍ ମାଇଣ୍ଡ ସେଟ୍। ସେଥିପାଇଁ ଦିନରୁ କେତେ ଥର ମନେ ପକେଇକି ଏଇ କଥା କୁହନ୍ତୁ ଯେ ମୁଁ ସବୁଠୁ ଭଲରେ ଅଛି। ଯେତିକି ଭଲ କଥା କହିପାରିବେ। ଯେମିତି ଗୋଟେ ବହୁତ ଘାସ ହେଇଛି, ଆପଣ ଚାହୁଁଛନ୍ତି ଗୋଟେ ରାସ୍ତା ବନେଇବା ପାଇଁ, ତ ଆପଣ ସବୁଦିନ ଯିବା ଆସିବା କଲେ ଦେଖିବେ ସେ ଘାସ ମରିଯିବ ଏବଂ ସେ ରାସ୍ତା ବନିଯିବ। ସେଇଭଳି ଆମ ଜୀବନରେ ବହୁତ କିଛି ନେଗେଟିଭ୍ ମାଇଣ୍ଡ ମାନେ ଚିନ୍ତା ଅଛି, କିନ୍ତୁ ସବୁଦିନ ଯଦି ସେଥିରେ ଆପଣ ଭଲ ଭଲ କରିକି କିଛି ଚିନ୍ତା ଡାଳିଲେ, ଚିନ୍ତନ ଡାଳିଲେ, ମାନେ ନେଗେଟିଭ୍ ମାନେ ଚିନ୍ତା, ଯେଉଁଟାକି ମୋତେ ଆମକୁ ଚିନ୍ତା ହେବ, ଏଟା ହେବ, କ'ଣ ହେବ, ସେଟା କ'ଣ ହେବ, କିନ୍ତୁ ଆମେ କହିବା ନା, ସବୁ ଭଲ ହେବ, ଭଗବାନ ସବୁ ଭଲ କରୁଛନ୍ତି, ମୋ ପାଇଁ ଯେଉଁଟା ହେଉଛି ଭଲ ହେଉଛି, ମୁଁ ପୁରା ବିଶ୍ୱାସରେ ଅଛି। ବିଶ୍ୱାସ ମୋତେ ସବୁଠୁ, ମୋର ବିଶ୍ୱାସ ସବୁଠୁ ଭଲ ଚମତ୍କାର ହେଉଛି ମୋ ଲାଇଫ୍ର। ମୋ ପିଲାମାନଙ୍କ ପାଇଁ ଯାହା ହେଉଛି ଭଲ ହେଉଛି, ଭଲ ହେବ ମଧ୍ୟ। ଆଉ ଯଦି ମୁଁ ଚାହୁଁଛି ମୋ ପିଲାମାନଙ୍କ ପାଇଁ କିଛି ଭଲ ହେବା ପାଇଁ, ସେଥିପାଇଁ ମୁଁ ଆହୁରି କହୁଛି କ'ଣ ଯେ ପରମେଶ୍ୱର ମୋ ପିଲାମାନଙ୍କ ପାଇଁ ସବୁଠୁ ବହୁତ ସୁନ୍ଦର ଜୀବନ ଦେଇଛନ୍ତି। ତାଙ୍କ ସିଏ ହୁଏତ ତାଙ୍କ କ୍ୟାରିୟରରେ ତାଙ୍କର ଥର ତାଙ୍କର ଜୀବନସାଥୀ ଗୋଟେ ଭଲ ମିଳୁନି, ତ ଆପଣ କ'ଣ କହିବେ ରାତିରେ ଶୋଇବା ପୂର୍ବରୁ ଯେ ମୋ ପିଲା ପାଇଁ ସବୁଠୁ ଭଲ ଜୀବନସାଥୀ ଯେ ତାକୁ ମିଳୁଛି। ଆପଣ 21 ଦିନ କରିକି କରନ୍ତୁ ଏବଂ ପଜିଟିଭ୍ ମାଇଣ୍ଡ ସେଟ୍ରେ କରନ୍ତୁ। ପିଲାକୁ ଆଶୀର୍ବାଦ କରନ୍ତୁ, ମୁଁ ତାକୁ ବହୁତ ଆଶୀର୍ବାଦ କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ କିଛି ନା କିଛି ରାସ୍ତା ଦେଖିବେ, ଆପଣଙ୍କ ମନ ଭଲ ହେଇଯିବ। ଚିନ୍ତାରୁ ଚିନ୍ତନ ଆଡ଼କୁ ଆପଣ ଯିବେ। ରହିଲି, ଓମ୍ ସାଇରାମ।